ଯିବା ପରବର୍ତ୍ତୀ ଖବରକୁ। ଅଶାନ୍ତ ହୋଇପଡ଼ିଛି ଷ୍ଟିଲ୍ ସିଟି। ସୋସିଆଲ ମିଡିଆରେ ଏକ ବିବାଦୀୟ ଫଟୋକୁ ନେଇ ରାଉରକେଲାରେ ଉତ୍ତେଜନା ଲାଗି ରହିଛି। ଚନ୍ଦ୍ରାଲୋକ ହୋଟେଲ ଲେନ୍ରେ ଏହି ପ୍ରସଙ୍ଗକୁ ନେଇ ଉତ୍ତେଜନା ଦେଖାଯିବା ପରେ 144 ଧାରା ଜାରି କରାଯାଇଛି। ସହରରେ ସାମ୍ପ୍ରଦାୟିକ ଉତ୍ତେଜନା ଦେଖାଦେବା ଆଶଙ୍କାରେ ଆଜି ପ୍ରଶାସନ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟରେ ଶାନ୍ତି କମିଟି ବୈଠକ ବସିଛି। ତେବେ ଶାନ୍ତି କମିଟି ବୈଠକରୁ ଦୂରେଇ ରହିଛନ୍ତି ବିଜେପି, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଆଦିତ୍ୟ ବାହିନୀ। ଏମାନଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ, ସେ ନେଇ ଏହି ସଂଗଠନଗୁଡ଼ିକ ଅନ୍ୟ ଏକ ବୈଠକ କରିଛନ୍ତି। ସୋସିଆଲ ମିଡିଆରେ ଆପତ୍ତିଜନକ ଫଟୋ ଅପଲୋଡକୁ ନେଇ ଗତକାଲି ଉତ୍ତେଜନା ଦେଖାଦେଇଥିଲା। ଫଟୋ ଅପଲୋଡ କରିଥିବା ଯୁବକଙ୍କ ଗିରଫ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ଖବର ପାଇ ଫ୍ଲାଟ୍ ସାଇଟ୍ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଅଟକ ଯୁବକଙ୍କୁ ଛାଡ଼ିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା ବଜରଙ୍ଗ ଦଳ। ଏହି ଘଟଣାକୁ ନେଇ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ତେବେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ଥିବା ପୋଲିସ କହିଛି। ଏପଟେ ଗତକାଲି ରାସ୍ତାରୋକ ଫଳରେ ରଥଯାତ୍ରାରେ ବିଳମ୍ବ ଏବଂ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିବା ପ୍ରତିବାଦରେ ଆସନ୍ତାକାଲି 12 ଘଣ୍ଟିଆ ରାଉରକେଲା ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଏଚପି ସଭାପତି ରାଧୁ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସିଛି, ସୋସିଆଲ ମିଡିଆରେ ଏକ ବିବାଦୀୟ ଫଟୋକୁ ନେଇ ରାଉରକେଲାରେ ଉତ୍ତେଜନା ଲାଗି ରହିଛି, 144 ଧାରା ଜାରି କରାଯାଇଛି ଏବଂ ଗିରଫ ପ୍ରତିବାଦରେ 24 ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ। କଣ ହେବ ପ୍ରତିକ୍ରିୟା?
ସେଇ ଯୋଉ ଫଟୋ ଆପଣ ଦେଖାଉଛନ୍ତି କିମ୍ବା ସେମାନେ ଯୋଉ ଦେଖାଉଛନ୍ତି, ତା ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ଏଇଟା ଦୁଇଟା ପିଲା, କଲେଜ ପିଲା, ଦି ଜଣ ବନ୍ଧୁ ଥିଲେ, ଦି ଜଣ ଶତ୍ରୁ ହେଲେ। ଇଏ ତାଙ୍କୁ ରାମଙ୍କ ନାଁରେ ଏଣୁ ତେଣୁ କିଛି ଲେଖିଲେ, ଯାହା ମୁଁ ଶୁଣୁଛି। ଇଏ ତା ତାଙ୍କ ଆଲ୍ଲାଙ୍କ ପାଇଁ କଣ କିଛି ଲେଖିଲେ ଏବଂ ତାପରେ ସେଟା ତାଙ୍କ ଦି ଜଣଙ୍କ ଭିତରେ ସେମାନେ ଆସିକି ପୁଣି କୁଆଡେ ସେ ପିଲାକୁ, ଆମର ହିନ୍ଦୁ ପିଲାକୁ କୁଆଡେ ବାଡେଇଲେ ସେମାନେ। ସେଇଟା ଗୋଟେ ସ୍ୱତନ୍ତ୍ର ଜିନିଷ, ସେଟା ପୋଲିସର ବିଷୟ। ପୋଲିସ ସେ କଥା ସ୍ୱତନ୍ତ୍ର ଭାବରେ ଇନକ୍ୱାରି କରିବା ଉଚିତ ଏବଂ ଯାହା ଯିଏ ବେଆଇନ କାମ କରୁଛି ତାକୁ ଗିରଫ କରିବେ। ତା ସାଙ୍ଗରେ ଆମର କୌଣସି ସମ୍ପର୍କ ହିଁ ନାହିଁ ବିଶ୍ୱ ହିନ୍ଦୁ ପରିଷଦର। ସେ ଆମର କୌଣସି ବିଶ୍ୱ ହିନ୍ଦୁ ପରିଷଦ ପିଲା ନୁହଁ କି ସେମିତି କିଛି ନୁହଁ। ଆମର ମୂଳ ଜିନିଷ ହଉଛି ପବିତ୍ର ବାହୁଡା ରଥଯାତ୍ରା ଦିନ ବାହୁଡା ରଥକୁ, ତିନି ରଥକୁ ମୁସଲମାନ ମାନେ, ଶତାଧିକ ମୁସଲମାନ ଯେଭଳି ରାସ୍ତା ସାରା ଟାୟାର ଜାଳି ଉପଦ୍ରବ କରି ଯେମିତି ଭାବରେ ହିନ୍ଦୁ ସମାଜକୁ ଚ୍ୟାଲେଞ୍ଜ କରିକି ଜାଗାରେ ସମସ୍ତଙ୍କ ସାମ୍ନାରେ ଜଳି ଶଳା କୋଉ ମାଇ କା ଲାଲ ହିନ୍ଦୁ ହେ ତ ରଥ को सामने खींच कर दिखाए ଭଳି ଏମିତି ସବୁ ଯାହା ଶୁଣୁଛି ସେଠି, ମାନେ ଯୋଉମାନେ ସବୁ ଶୁଣିଛନ୍ତି ତାଙ୍କଠାରୁ ଯାହା ଶୁଣୁଛି, ଏଭଳି ଭାବରେ କରି ଯେଭଳି ଭାବରେ ଉପଦ୍ରବ କରି 2 ଘଣ୍ଟା କାଳ ରଥକୁ ବିଚ୍ ରାସ୍ତାରେ ବିଚାର ବଜାର ମଝିରେ ଅଟକେଇ ଦେଲେ। ସେଠି ଯୋଉ ପୋଲିସ ଥିଲେ, ସେ ପୋଲିସ ତାଙ୍କୁ ଯାଇକିରି ହାତ ଯୋଡୁଛନ୍ତି। ଆଶ୍ଚର୍ଯ୍ୟଜନକ, ତାଙ୍କ କୌଣସି ଆକ୍ସନ ନ ନେଇ ତାଙ୍କୁ ହାତ ଯୋଡୁଛନ୍ତି। ଏଭଳି ନିଜ ଅସମର୍ଥତା ପ୍ରକାଶ କରୁଛନ୍ତି। ସେଥିରେ ଯୋଉ ଭୁଲ ମେସେଜଟା ଯୋଉ ଯାଉଛି ତାଙ୍କ ପାଖକୁ ଯେ ହିନ୍ଦୁ ସମାଜ ତ ଏମାନେ ତ କାପୁରୁଷ, ଏ ପୋଲିସଟା ବି କାପୁରୁଷ, ସେଇଥିପାଇଁ ଏମାନେ ଏଭଳି ସାହସ କଲେ କେମିତି, ଯେହେତୁ ପୋଲିସର କୌଣସି
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିଏଚପି ସଭାପତି ରାଧୁ ମିଶ୍ର। ଅଶାନ୍ତ ବର୍ତ୍ତମାନ ହୋଇପଡ଼ିଛି ଷ୍ଟିଲ୍ ସିଟି। ଷ୍ଟିଲ୍ ସିଟିରେ 144 ଧାରା ବଳବତ୍ତର ରଖାଯାଇଛି। ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ଆସନ୍ତାକାଲି ରାଉରକେଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଗତକାଲି ରାସ୍ତାରୋକ ଫଳରେ ରଥଯାତ୍ରାରେ ବିଳମ୍ବ ଏବଂ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିବା ପ୍ରତିବାଦରେ ଆସନ୍ତାକାଲି ଏହି ବନ୍ଦ ଡାକରା ଦିଆଯାଇଛି।